ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ମିଳିବା ପାଇଁ ଯାଉଛି 18ତମ କିସ୍ତିରେ 2000 ଟଙ୍କା ମିଳିବ। ଯେମିତିକି ପୂର୍ବରୁ 17ତମ କିସ୍ତିରେ 2000 ଟଙ୍କା ଅଲରେଡ଼ି ମିଳିସାରିଛି। ଯେଉଁ ଚାଷୀମାନଙ୍କୁ ମିଳିନାହିଁ, ସେମାନଙ୍କୁ ଏବେ ମିଳିବା ପାଇଁ ଯାଉଛି 18 ତାରିଖରେ, 18 ଜୁନ 2024ରେ ଘୋଷଣା କରାଯାଇଛି। ତେବେ ଆପଣମାନଙ୍କୁ ଗୋଟେ ଅନୁରୋଧ କରାଯାଇଛି, ଯଦି ଆପଣମାନେ ବାୟୋମେଟ୍ରିକ୍ ବା eKYC କରୁଛନ୍ତି, ସେଇ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପ୍ଲାଏର ଅପସନ୍ ରହିଛି। ତେବେ ଆପଣମାନେ ଚାହିଁଲେ ୱେବସାଇଟ୍ ଯାଇକି ଦେଖିପାରିବେ। ତା ୱେବସାଇଟ୍ ଆପଣମାନଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, pmkisan.gov.inକୁ ଯାଇକି ଚେକ୍ କରିବେ ଏବଂ ପ୍ରଥମ ପେଜ୍ରେ ଆପଣମାନେ ଦେଖିପାରିବେ। ଏଠି ଆପ୍ଲାଏରେ ଦେଖନ୍ତୁ, ଅଲରେଡ଼ି ଆସିଛି, ଯାହାକି 9/8/2023ରୁ ଆରମ୍ଭ କରାହେଇଛି। ଫାଇନାଲ୍ ଇୟର 23 2024 ପର୍ଯ୍ୟନ୍ତ ଏବେ ଲୋକମାନେ ସବୁ ଆବେଦନ କରୁଛନ୍ତି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଏଠି ଆପଣମାନେ ଚାହିଁଲେ ଏସବୁକୁ ଭେରିଫାଇ ସହିତ ବେନିଫିଟ୍ ଲିଷ୍ଟ ଚେକ୍ କରିପାରିବେ, ନିଜେ ଏସବୁ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣମାନେ ସିଏସସି ସେଣ୍ଟରକୁ ଯାଇ କରନ୍ତୁ। କାରଣ ଥରେ ଯଦି ଆପଣଙ୍କର କିଛି ବି ଭୁଲ ହୋଇଯାଏ, ତାହେଲେ ଆପଣ ଜୀବନ ସାରା ବି ସେ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର ଡାଉଟ୍ ଅଛି, ତାହେଲେ ଏଇଠି ଗୋଟେ ଅପସନ୍ ଆସିଛି, ଦେଖିପାରୁଥିବେ, ନିଡ୍ ହେଲ୍ପ। ତାପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି କିଛି ଇନଫର୍ମେସନ୍ ଆସିବ, ଯାହାକି କିଷାନ ଇମିତ୍ରା ବୋଲି ଲେଖାଯିବ। ଆପଣମାନଙ୍କୁ ଏଇଠି ଗୋଟେ ଅପଡ଼େଟ୍ ରହିଛି। ଏଇଠି ଦେଖନ୍ତୁ, ଯଦି ଆପଣମାନେ କିଛି କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛନ୍ତି, ହେଲା, ସପୋଜ ଏକ୍ଜାମ୍ପଲ୍ ପିଏମ୍ କିଷାନ 18ତମ କିସ୍ତି, ହେଲା, ପିଏମ୍ କିଷାନ 18ତମ କିସ୍ତି ଲେଖିବେ। 18ତମ କିସ୍ତି, ଆପଣମାନେ 18ତମ କିସ୍ତି ଲେଖିବେ। ତାପରେ ଏଠି କ'ଣ କରିବେ? ଏଣ୍ଟର ଉପରେ କ୍ଲିକ୍ କରିନେବେ। ଏଣ୍ଟର ଉପରେ କ୍ଲିକ୍ କରିସାରିଲା ପରେ କଟି ଯାଉଛି। ଦେଖନ୍ତୁ, ଆପଣମାନେ ଏଇଠି ଦେଖନ୍ତୁ, ପିଏମ୍ କିଷାନର KYC ଆବଶ୍ୟକ, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ହେଲା, କିଛି ସମୟ ପରେ ତାକୁ ସେମାନେ ତାଙ୍କ ଥ୍ରୁରେ କ୍ୱେଶ୍ଚନ୍ର ଆନ୍ସର୍ ଆସିବ। ଏଠି ଦେଖନ୍ତୁ, ଯାହାକି ଏରର୍ ଚାଲିଛି ବର୍ତ୍ତମାନ। ଏଠି ଥ୍ରୀ ଡଟ୍ରେ ଏଇଠି ହିଁ ଆନ୍ସର୍ଟି ଆସିବ। ୱେଟ୍ କରିବା ପାଇଁ ପଡ଼ିବ। ଯେହେତୁ ଇଣ୍ଟରନେଟ୍ ଯଦି ସ୍ଲୋ ଥିବ, ତାହେଲେ ଆପଣଙ୍କୁ ଆସି ନପାରେ। ସ୍ଲୋ ଏମିତି ହିଁ ଏଡ଼ିଟିଂ ହେଇକି ରହିବ। ତେବେ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଲାଙ୍ଗୁଏଜ୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ଚେଞ୍ଜ କରିକି ଆପଣମାନେ ଏଠି ଦେଖିପାରିବେ। ହେଲା, ଆଉ ଗୋଟେ ଆପ୍ଲିକେସନ୍ ବାହାରିଛି କିଷାନ ଇମିତ୍ରା। ଆପଣମାନେ ପ୍ଲେ ଷ୍ଟୋର୍ ଚାହିଁଲେ ବି ଆଭେଲେବଲ୍ ଅଛି, ଦେଖିପାରିବେ। ଏଇଠିକୁ ଅପସନ୍ ଆସିବ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଯେହେତୁ ଏଠିକି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଦେଖାଉନାହିଁ। ତାର ଏକମାତ୍ର ଭିଡ଼ିଓ ମୁଁ ନେଇ ଆସିବି।